ଭୁବନେଶ୍ବର ସିନର୍ଜି ଇନଷ୍ଟିୁଚୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ ବିଦ୍ୟୁତ ବିଭାଗର ୫ ଦିନିଆ କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି କର୍ମଶାଳାରେ ଓୟୁଟିଆର୍ର କୁଳପତି ପ୍ରଫେସର ବିଭୂତିଭୂଷଣ ବିଶ୍ୱାଳ ଓ ଏନ୍ଆଇଟିଟିଟିଆର୍ କୋଲକାତାର ପ୍ରଫେସର ସୁବ୍ରତ ଚଟ୍ଟୋପାଧ୍ୟାୟ, ସିନର୍ଜିର ଚେୟାରମ୍ୟାନ୍ ଏବଂ managing trustee Binod Das, managing trustee engineer Ajay Das, ଅଧ୍ୟକ୍ଷା ଯୋଗେଶ୍ୱରୀ ରାଉତ, ଏସ୍ଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ଚିତ୍ରସେନ ଜଗଦେବଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ୫ ଦିନ ଧରି ଚାଲିଥିଲା କର୍ମଶାଳା। ଭୁବନେଶ୍ବର ସିନର୍ଜି ଇନଷ୍ଟିୁଚୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ ବିଦ୍ୟୁତ ବିଭାଗର ୫ ଦିନିଆ କର୍ମଶାଳା ଉଦଯାପିତ ହୋଇଯାଇଛି। ଏହି କର୍ମଶାଳାରେ ଓୟୁଟିଆର୍ କୁଳପତି ପ୍ରଫେସର ବିଭୂତିଭୂଷଣ ବିଶ୍ୱାଳ ଏବଂ ଏନ୍ଆଇଟିଟିଟିଆର୍ କୋଲକାତାର ପ୍ରଫେସର ସୁବ୍ରତ ଚଟ୍ଟୋପାଧ୍ୟାୟ, ସିନର୍ଜିର ଚେୟାରମ୍ୟାନ୍ ଏବଂ managing trustee Binod Das, managing trustee engineer Ajay Das, ଅଧ୍ୟକ୍ଷା ଯୋଗେଶ୍ୱରୀ ରାଉତ, ଏସ୍ଆଇଟି ଭୁବନେଶ୍ୱରର ନିର୍ଦ୍ଦେଶକ ଚିତ୍ରସେନ ଜଗଦେବଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ୫ ଦିନ ଧରି ଚାଲିଥିଲା କର୍ମଶାଳା।